ବରୀ ବ୍ଲକ ଅନ୍ତର୍ଗତ ଧାରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାଥେଶ୍ୱର ମନ୍ଦିର ସମ୍ମୁଖରେ ଥିବା ହୋରି ପଡ଼ିଆରେ ଜୟ ବଜରଙ୍ଗ ବାଲି କ୍ରିକେଟ କ୍ଲବ ଆନୁକୂଲ୍ୟରେ 15ତମ ସୂବୋଧ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2023 ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ବରୀ ବ୍ଲକର ବରିଷ୍ଠ ସମାଜସେବୀ ଗୁରୁପ୍ରସାଦ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତା ହିଁ ଯୁବକମାନଙ୍କ ଶାରୀରିକ ଓ ମାନସିକ ବିକଶିତ କରିବାରେ ସହଯୋଗ କରିଥାଏ ଏବଂ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଞ୍ଚଳିକ କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା ଖେଳାଳିମାନଙ୍କ ମଧ୍ୟରେ ସୁସମ୍ପର୍କ ବା ନିଆରା ଭାଇଚାରା ସୃଷ୍ଟି ହୋଇଥାଏ ବୋଲି ମୁଖ୍ୟ ଅତିଥି ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଣ୍ଡା ତାଙ୍କ ଅଭିଭାଷଣରେ ଉପସ୍ଥାପନା କରିଛନ୍ତି ଏବଂ ସମ୍ମାନୀୟ ଅତିଥି ଭାବେ ଯୁବ କ୍ରୀଡ଼ାବିତ୍ ତଥା ବଡ଼ଚଣା ଗୋଷ୍ଠୀ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ସୁଶାନ୍ତ କୁମାର ସେନାପତି ଓ ସୂବୋଧ ମେମୋରିଆଲର ସଭାନେତ୍ରୀ ସାବିତ୍ରୀ ଦାସ ଫିତା କାଟି ଏହି ଖେଳକୁ ଉଦ୍ଘାଟନ କରି ସମସ୍ତ ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ପ୍ରଥମ ଦିନର ପ୍ରଥମ ମ୍ୟାଚ୍ ପରମାନନ୍ଦପୁର ବନାମ ବାଲିଚନ୍ଦ୍ରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲିଚନ୍ଦ୍ରପୁର ଟସ୍ ବିଜୟ କରି ପରମାନନ୍ଦପୁରକୁ ପ୍ରଥମେ ବ୍ୟାଟିଂ କରିବାକୁ ନିମନ୍ତ୍ରିତ କରିଥିଲା। ସୀମିତ 12 ଓଭର ବିଶିଷ୍ଟ ମ୍ୟାଚ୍ରେ ପରମାନନ୍ଦପୁର ତାର 6 ଗୋଟି ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଥିଲା। ବାଲିଚନ୍ଦ୍ରପୁର ବିଜୟ ପାଇଁ 130 ରନ୍ ସଂଗ୍ରହ କରିବା ଲକ୍ଷ୍ୟରେ ତାର 8 ଗୋଟି ୱିକେଟ୍ ହରାଇ ମାତ୍ର 94 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲା। ଏହି ଖେଳଟିକୁ ବରୀ ଅଞ୍ଚଳର ଦକ୍ଷ ଯୁବ ଅମ୍ପାୟାର ଦୀପକ ଜେନା ଏବଂ ସୁଶାନ୍ତ ପରିଡ଼ା ସମ୍ପୂର୍ଣ୍ଣ ଖେଳଟିକୁ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଉଦ୍ଘାଟନୀ ଖେଳକୁ ଜୟ ବଜରଙ୍ଗବାଲି କ୍ରିକେଟ କ୍ଲବର କବୀର ସେନାପତି, ସଂଗ୍ରାମ ସେଠୀ, ଅଜିତ ସେଠୀ, ନରେନ୍ଦ୍ର ସେଠୀ, ହିମାଂଶୁ ସେଠୀ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁର ବରୀରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, A1 ଓଡ଼ିଶା।